ମାମାଙ୍କ ବର୍ଥଡେ ଅଛି ଆଉ ଆମେ ତାଙ୍କ ପାଇଁ ଗିଫ୍ଟ ନେବାକୁ ଯାଉଛୁ। ସେଟା ଆମର ମେନ୍ ଫୁଲ୍ କଥା। ଆଉ ଯେଉଁଟାକି ଆମେ ଆପଣମାନଙ୍କୁ ଆଜିର ଏଇ ତାର ପୁରା ବ୍ଲଗ୍ ଦେଖେଇବୁ। ଆଉ ଚାଲନ୍ତୁ, ରେଡ଼ି ହେଇକି ଆସିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମମାନେ ଏବେ ରେଡ଼ି ହେଇସାରିଛୁ ପରଫେକ୍ଟଲି। ଚାଲନ୍ତୁ ଯିବା। ତ ଏବେ ଆମେ ମାମାଙ୍କ ପାଇଁ 10ଟା ପିଏମ୍ରେ କେକ୍ ଆଣି ସାରିଛୁ। ଆଉ ଏବେ ମାମା ଏବେ 10ଟା।
ହଁ, ସେମିତି ଉଲ୍ଟା ତ ଗେଞ୍ଜିଛୁ ନା।
Happy birthday to you. Happy birthday to you. Happy birthday, aunty.
Birthday to you.
ତୁ ତାକୁ ମାନିବନି।
ତା ମୁଣ୍ଡ ବି ବଢ଼ିଗଲା।
Thank you.
ଓ ମୋର happy birthday.
ଚାଲ ଷ୍ଟାର୍ଟ।
ଓ ଭାଇ, I love you.
Thank you.
ମୁଁ କେବେ ଭାବିନଥିଲି। ୱାଓ, କି ସୁନ୍ଦର ହେଇଛି ନା! ରିଏଲି ବହୁତ ବଢ଼ିଆ।
ଏଇଟା ନେହା ଦିଦି, ଏଇଟା ନେହା ଦିଦି ଆଉ ମୋ ତରଫରୁ ଦି ଜଣଙ୍କ।
Thank you, thank you. ଏ ଜିନିଷ କ'ଣ ଭାଇ? ଓହୋ, thank you.
ଏବେ ଆଖି କ୍ଲୋଜ୍।
ଫିର?
ହଁ, ଖୋଲ ଖୋଲ, ତାକୁ ଖୋଲ ଖୋଲ, ରୁକ।
Wow.
ଏଇଟା ହେଲା।
ଏଇଟା ନେହା ଦିଦିଙ୍କ ତରଫରୁ।
ହଁ, ମୁଁ କେବେ ବି ଭାବିନଥିଲି।
ଏଇଟା ନେହା ଦିଦିଙ୍କର ଇଏ ହେଲା।
ୱାଓ, ପୁରା ଡ୍ରେସ୍ ସହିତ ହେଇଯାଉଛି।
ଆକ୍ଚୁଆଲି ମୁଁ ଏଇଟା ଚୁଜ୍ କରିଥିଲି ଯେ, ବଟ୍ ସେତେବେଳେ ମୁଁ
ରଖିଦିଅ। ଓହୋ, I love you. ସବୁଠୁ ବଡ଼ ହ୍ୟାପି ବର୍ଥଡେ ମାମା, thank you. ସେଥିପାଇଁ ମୁଁ ତମ 2 ଜଣ ବହୁତ ଭଲ ପାଏ। ଆଉ ଜଣେ ମୋ ଲାଗି କେତେ ଦେଖନ୍ତୁ, କେତେ ଛୁଆମାନେ ଭଲ ପାଇଲେ କେତେ ପ୍ୟାର କରନ୍ତି। ସେଥିପାଇଁ ସବୁବେଳେ ଛୁଆମାନଙ୍କୁ ଅଧିକ ଭଲ ପାଏ।
ଦେଖିପାରୁଥିବେ।
ହଁ, ଏବେ ଖୋଲ।
ଏ ରୁକ, ମୁଁ କରୁଛି ହେଲ୍ପ।
ଝିଅ ଛୁଆ ଜନ୍ମ କଲେ ଏଇଭଳିଆ ସବୁ ଲାଭ ହୁଏ।
ଚାଲ।
ଯାଇକି କେତେ କ'ଣ ଜିନିଷ କିଣିଛ, ଗୋଟେ ନାହିଁ ଦି ଦିଟା। ମସ୍ତ ହେଇଛି ଗୁଡୁ।
ଭଲ ଲାଗିଲା।
ହୁଁ, ବହୁତ ସୁନ୍ଦର ହେଇଛି।
ଦିଦି ଆଉ ମୋ ପସନ୍ଦ ଥିଲା।
ୱାଓ, ବଢିଆ ଲାଗୁଛି। ଗୁଲୁ ମତେ ହିଲ୍ ପିନ୍ଧେଇକି ହିଁ ଛାଡ଼ିବ, କାରଣ ତମେ ହିଲ୍। ବହୁତ ଖୁସି ଲାଗିଲା ମୋ ବେବିସ୍ ମାନଙ୍କର ଗିଫ୍ଟେଡ୍ ମୋତେ। ଆଉ କାନଫୁଲ ବି ଏକଦମ ମସ୍ତ। So happy birthday to me and thank you to everyone. I love you.
I love you too.
ସାଙ୍ଗମାନେ, ଆପଣ ଯେଉଁ କେକ୍ କଟିଂଟା ଦେଖିଲେ, ସେଇଟା ଥିଲା ରାତିର। ଏଇଟା ହେଉଛି ଆମର ଆଗର, ମାନେ କି ସକାଳର। ଆଉ ପାପା ଆଣିଥିଲେ ସ୍ପେଶାଲି ମାମାଙ୍କ ପାଇଁ କେକ୍। ତ ଚାଲନ୍ତୁ ଦେଖିବା କେମିତି କେକ୍ କଟିଂ। ସାଇର ଏଇଠି ବି କଥା କି ମୋତେ ବି କେକ୍ କାଟିବାକୁ ଦିଅ। କିନ୍ତୁ ଆଉ ଗୋଟେ କଥା କହୁଛି, ଏଇ ଯେଉଁ ଆପଣମାନେ ମହମବତୀ ଗୁଡ଼ା ଦେଖୁଛନ୍ତି ନା, ସେଇଥିରେ କ'ଣ ହେଇଥିଲା ଜାଣିଛନ୍ତି? ସେଗୁଡ଼ା ଥିଲା ମ୍ୟାଜିକାଲ୍। ଆଉ ସେଇଟା ବିଲକୁଲ ବି ବୁଝୁନଥିଲା। ସେଥିପାଇଁ ସାଇ ଆଉ ମାମା ମିଶିକି ବହୁତ ଚେଷ୍ଟା କଲେ, ତାପରେ ବୁଝି। ତ ଆମେ ଆଜି କିଛି ଏଇଗୁଡ଼ା ଖାଇଥିଲୁ, ମାନେ କି ମାମାଙ୍କ ବର୍ଥଡେ ଦିନ କିଛି ସ୍ପେଶାଲ ଆଇଟମ୍ସ ହେଇଥିଲା, ପୁରୀ, ପନିର ବଟର ମସଲା, ତା ସହିତ କ'ଣ ଥିଲା ତ ଆପଣମାନେ ଯାଇପାରୁଛନ୍ତି, ଦହି ବୁନ୍ଦି ଆଉ କ୍ଷୀରି, ଯେଉଁଟାକି ଆମର ସ୍ପେଶାଲି ହୁଏ କେଉଁ ଦିନରେ? ଜନ୍ମଦିନରେ କ୍ଷୀରି ପୁରୀ। ଆଜି ମାମାକୁ ଦେଇଥିବା ଆମର କିଛିଟା ଗିଫ୍ଟସ୍ ଆଉ ଆଜିର ଦିନ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ବତେଇଦେବେ। ବାଏ ବାଏ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ଜରୁର କରିକି ଯିବେ। ବାଏ।